ହ୍ୟାଲୋ ହାଇ ଗାଇସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ବ୍ଲଗ୍କୁ। ଆଉ ଦେଖିପାରୁଥିବେ ମୋ ପାଖରେ କିଏ ଅଛି। ଆଉ ଦେଖ, ଆପଣମାନେ ତ ମଝିରେ ଅଧେ ଛାଡ଼ିଥିଲି, ମୁଁ ପାଇଥିଲି ବୋଲି ଭିଡ଼ିଓରେ କହିଥିଲି। ଆଉ ସେ ତା ମା ସହିତ ଯାଉଥିଲା, ଉଡ଼ି ପାରୁନଥିଲା, ତାକୁ ଆଣି ରଖିଛି। ଦେଖନ୍ତୁ, ମୋ ପୁରା ମୋ ପୋଷା ମାନିଗଲେ, ମୋ ହାତରେ ବସି କେମିତି ବୋବଉଛି। ଆଉ ସକାଳୁ ସକାଳୁ ମୁଁ ଶୋଇଥିଲି, ନିଦ୍ରା ଭିତରେ ଖାଲି ରଡ଼ିଲା। ଆଉ ମୁଁ ଯାଇକି ବାଧ୍ୟ ତାକୁ ଉଠି ଆଣି ଧରିଲି। ଦେଖନ୍ତୁ କେମିତି ଖୁସିରେ ଅଛି। ଆଉ ଇଏ ମୁଁ ଯୁଆଡ଼େ ଯିବି, ଆକୁ ମୁଁ ମୋ ସାଥିରେ ନେଇକି ଯିବି। ହ୍ୟାଲୋ ଆଜ୍ଞା, ଦେଖୁଥିବେ, ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ପଳେଇବି ଜବ୍ ଛାଡ଼ିକି। ଆଉ ସତରେ ମୁଁ ଜବ୍ ଛାଡ଼ିକି ହିଁ କାଲି ସକାଳୁ ପଳେଇବି। ଆଉ ସନ୍ଧ୍ୟା ଟାଇମ୍ ଥିଲା, ସେଥିପାଇଁ ଦେଖୁଥିବେ ମୁଁ ଏଇ ରୁମ୍ରେ ରହୁଥିଲି। ଆଉ ସମିତିର ମୋର ଆଉ ସନାଇଙ୍କର। ଆଉ ଦେଖନ୍ତୁ, ଆମେ ଚୁଡ଼ା ଭଜା ମୁଁ ଆସିଛି ଲାଷ୍ଟ ଟାଇମ୍ ପାଇଁ, ସମିତିର ମୋର ଖାଉଛୁ। ଆଉ ଦେଖିପାରୁଥିବେ। ଆଉ ସମିତି କ'ଣ କହ?
ଭାଇର ତ ଏଟା ଲାଷ୍ଟ ଚୁଡ଼ା ଭଜା, ତ ଚୁଡ଼ା ଭଜା ଲାଷ୍ଟ ରହିଗଲା ଆଉ ମିସ୍ କରି ଆଉ।
ମୁଁ ଆଜି ଯାଉଛି ଘରକୁ। ଆପଣ ଦେଖିପାରୁଥିବେ ମୋ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି ସବୁ। ସମିତି ମୋତେ ଆମ କଟକ ଛାଡ଼ିବା ପାଇଁ ଚଢ଼େଇକି ନେଇକି ପୁରା ଚାଲିଛି ଭିଡ଼ିଓ। ମୋ ସାଙ୍ଗ ଦେଖା ହେଇଯାଇଛି ମୋ ସହିତ।
ସାଙ୍ଗଟା କେତେ ଦିନ ପରେ ଦେଖାଯାଉଛି।
ହଁ, ସେଟା କୁହା ହବ, ଆଉ ଖାଲି ଏମିତି ଭିଡ଼ିଓଟା ହେଇଯିବ।
ପାଣି ବି ଆଣୁଛି। ହେ ହେ, ଦେ ଦେ ପାଣି ପାଣି।
ଭୋକ କଲାଣି।
ଜାଣିପାରୁଛି ସିରିଞ୍ଜ ଏଇଭଳି ପାଣି ବାହାରୁଛି।
ଦେଖନ୍ତୁ, ମୋ ଆଇଫୋନ୍ କେତେ ଆସି ମୋ କାନ୍ଧରେ ବସିଛି। ହେଲା କି କାନ୍ଧରେ ବସିକି କ'ଣ ଦେଖ, ମୋ କାନ ପାଖରେ କ'ଣ କହୁଛି ମୋତେ। କହୁଛି ଆମେ କୁଆଡ଼େ ଯାଉଛେ। ଆଉ ଦେଖିପାରୁଥିବେ କେମିତି ବୋବଉଛି। ହେଲା, ସବୁ ଲୋକ ଅନଉଛନ୍ତି, ଦେଖୁଛନ୍ତି, କହୁଛନ୍ତି, ଭାବୁଛନ୍ତି କ'ଣ ଚଢ଼େଇଟା ଆଣି ଆସିଛି। ମୋତେ କେତେ ଜଣ ପଚାରୁଛନ୍ତି, କହୁଛନ୍ତି କ'ଣ ଖାଉଛି, କ'ଣ ପିଉଛି। ତାପରେ ଆସିକି ପହଞ୍ଚିଥିଲି ଦେଖନ୍ତୁ ରାହାମାରେ। ଆଉ ଫୋନ୍ କରିଥିଲି ମୋ ଭଉଣୀକୁ, ଆସେ, ମୁଁ ରାହାମାରେ ପହଞ୍ଚିଗଲାଣି, ମୋତେ ଆସି ଟିକେ ନେଇଯା ବୋଲି। ତାରି ଭିତରେ ଭାବୁଥିଲି ଆଇଫୋନ୍କୁ ଜୋରେ ଭୋକ କରିଥିଲା, ଆଉ କ'ଣ କରିବି ଭାବୁଥିଲି। ମୁଁ କହିଲି ଆସୁ ମୋ ଭଉଣୀ, ତାପରେ ଯିବା, ତା ପାଇଁ ଗୋଟେ କ'ଣ କିଣିକି ନେବା, ଅଙ୍ଗୁର ସବୁ। ସେ ଆସି ପହଞ୍ଚିଥିଲା ଦେଖନ୍ତୁ ନେବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି। ଚଲେଇ ପାରିବି। ଆ ପାଇଁ ଟିକେ ଅଙ୍ଗୁର କୋଳି ହେରିକା ନେବା ଟିକେ।
ଆମକୁ ଖାଇବାକୁ ତାକୁ
ମଝିରେ ରହିବ ଆଉ।
ଗାଡ଼ିରେ ଷ୍ଟାଣ୍ଡ ନଥାନ୍ତି, ବସିଥାନ୍ତୁ ମୁଁ।
ହ୍ୟାଲୋ ଗାଇସ୍, ଆପଣ ଦେଖୁଥିବେ ମୁଁ ଆସି ଘରେ ପହଞ୍ଚିଗଲି। ଆଜି ବସ୍ରେ ଆସିଥିଲି। ଆଉ ଦେଖନ୍ତୁ, ମୋ ଆଇଫୋନ୍କୁ ବି ମୋ ସାଙ୍ଗରେ ଆଣିକି ଆସିଛି। ବୋବଉଛି। ଆଉ ଟିକେ ଭଲ ଲାଗୁନି ମନଟା, କାରଣ ଆଉ କେଉଁଠି ଜବ୍ ଫବ୍ ହେଇନି। ଦେଖିବା, ଆଉ ଦୁଇ ଚାରି ଜାଗା ବୁଝିଛି, ସେମାନେ କହିଛନ୍ତି କହିବେ ଯେ ମୋତେ 3-4 ଦିନ ଭିତରେ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆମ ଗାଁର ଆମେ ଚଳୁଛୁ, କେମିତି କ'ଣ ଖାଉଛୁ ପିଉଛୁ, ଭଲ ମନ୍ଦ, ଯେତେ ଦିନ ଗାଁରେ ରହିବି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି ସପୋର୍ଟ କରନ୍ତୁ ଭାଇ। ଦେଖନ୍ତୁ, ମୋ ଭଉଣୀ ଯାଉଛି ଆଜି ଭୁବନେଶ୍ୱର, ଆଉ ମୁଁ ତାକୁ ଯାଉଛି ଛାଡ଼ିବା ପାଇଁ। ମୋ ବୋଉ ଏଠି ମନ ଦୁଃଖରେ ଠିଆ ହେଇଛି। ଚାଲନ୍ତୁ ଯିବା ଟ୍ରେନ୍ ପାଇଁ ଦେଖା। କାଇଁ ହେଉଛି କଣ? ବୋଉ ବସି ଏଠି ଖାଇଲା, ମୁଁ ଏଇଠି ବସି ଖାଇଲି। ବାପା ବି ବୋଧେ ଆସିବେ, ଏଠି ଆମେ ଖାଇବୁ ସମସ୍ତେ ମିଶିକି। ଦେଖିପାରୁଥିବେ ଆପଣମାନେ, ଏଇଠି ବସି ସମସ୍ତେ ଆମେ ଖାଉଛୁ। ଦେଖନ୍ତୁ।
ତୁ କାଇଁ ଆମକୁ ଦେଖଉଛୁ ସବୁ?
ଆଉ ଦେଖିବି, କାହା ଦେଖିବି?
ବାପାଙ୍କର ମୋର ଏଠି ଖାଇବୁ।
ଫ୍ୟାନ୍ ଦଉନୁ, ବୁଝିନି, ମଶା ହଉଛନ୍ତି, କହିବନି ହଉନି। କୌଣସି ଜିନିଷଟା ବ୍ୟବହାର କରିଦେବ କଥା ହଜିବ ଆଉ।
ବୋଉ ଏଠି ଶୋଇଲା। ବାପା ଭିତରେ। ଚାଲ ସୋତେ।
ଏମିତିଆ ବିପଦ ସଂକୁଳ ଘରେ ଆମେ ସେଠି।